କ୍ରିକେଟ ପାଇଁ ଏବେ ସମସ୍ତେ ପାଗଳ। ଆମେ ଏକଥା ଆଜି ଏଇଥିପାଇଁ କହୁଛୁ, କାରଣ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଟି20 ମ୍ୟାଚ୍ ରହିଛି। ତା ପୂର୍ବରୁ ଦର୍ଶକମାନେ ଆସି ପହଞ୍ଚିଛନ୍ତି ଗ୍ରାଉଣ୍ଡ ବାହାରେ। ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଆମେ ବୁଲୁ ବୁଲୁ ଜଣେ ଏମିତି ପିଲାଙ୍କ ସହିତ ଭେଟିଲୁ, ବୟସ ହୁଏତ କହିପାରିବା 10ରୁ 12 ବର୍ଷ ହୋଇଥିବ, କିନ୍ତୁ କ୍ରିକେଟ ପ୍ରତି ତାଙ୍କର ଏତେ ପାଗଳାମି ରହିଛି, କ୍ରିକେଟକୁ ସେ ଏତେ ଭଲ ପାଆନ୍ତି, ନିଜ ହେୟାର କଟ୍କୁ ଏମିତି ସେ କରିଛନ୍ତି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେ ପ୍ରତିକ୍ରିୟା ନେବା ତାଙ୍କର। ଆପଣଙ୍କ ନାଁ କ'ଣ?
ସତ୍ୟଜ୍ୟୋତି ବାରିକ।
ସତ୍ୟଜିତ, ଆପଣଙ୍କ ଘର କେଉଁଠି?
ଜୋବ୍ରା ନୂଆ ସାହି।
ଜୋବ୍ରାରେ ଆପଣଙ୍କ ଘର ରହିଛି। ମୁଁ ଆପଣଙ୍କ ହେୟାର କଟ୍ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ପୁରା ମୁଣ୍ଡରେ ଯେଉଁ ହେୟାର କଟ୍ କରିଛନ୍ତି, ଇଣ୍ଡିଆ ଭାର୍ସେସ୍ ସାଉଥ ଆଫ୍ରିକା, ଏ ହେୟାର କଟ୍ ହିଁ ଏ ହେୟାର କଟ୍ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ଏ କ୍ରିକେଟ ପାଇଁ ଏକ ପାଗଳାମି। କ୍ରିକେଟକୁ ଭଲ ପାଉଥିବା ଲୋକମାନେ ହିଁ ଏ କାମ କରିପାରିବେ। ଆପଣଙ୍କ ବୟସ କେତେ?
13 ବର୍ଷ।
13 ବର୍ଷ ବୟସରେ ଆପଣ କ୍ରିକେଟକୁ କେତେ ବୁଝିଛନ୍ତି, ଏମିତି ହେୟାର କଟ୍ କାହିଁ କରିଛନ୍ତି?
ମୁଁ କ୍ରିକେଟ ଖେଳେ, ମୋତେ କ୍ରିକେଟ ବହୁତ ଭଲ ଲାଗେ, ସେଥିପାଇଁ ସବୁ ବର୍ଷ ମୁଁ ଏମିତି କରେ।
ଆମେ ମଧ୍ୟ ଆପଣଙ୍କୁ ଆଗରୁ ଦେଖିଛୁ ମଧ୍ୟ, ଆପଣ ପ୍ରତିଥର ଯାହାର ମ୍ୟାଚ୍ ଥାଏ ଆପଣ ଆସନ୍ତି, ନିଜ ହେୟାର କଟ୍ ଏମିତି କରନ୍ତି। ଏହା ପଛର କାରଣ କ'ଣ?
ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କରେ।
ଯେତେବେଳେ ଆପଣ କ୍ରିକେଟକୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଜି ଯିବେ, ଟିକେଟ୍ ପାଇଛନ୍ତି?
ନାଇଁ, ପାଇନି। ଆଉ ବହୁତ ରେଟ୍ ବ୍ଲାକ୍ରେ ବିକୁଛନ୍ତି, ଏତେ ବି ପଇସା ହେଲାନି ଯେ ଆଣିବାକୁ।
ଘର କେଉଁଠି, କଟକ ନା ଆଉ କେଉଁଠି?
କଟକ।
କଟକରେ ଘର ରହିଛି। ଆମେ ଦେଖିଛୁ ଯେତେବେଳେ ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାନ୍ ମାନେ ଥାଆନ୍ତି, କିଏ ନିଜକୁ ରୋହିତ ଶର୍ମାର ଫ୍ୟାନ୍ କହି ତିରଙ୍ଗା ଯେଉଁ ଷ୍ଟାଡ଼ିୟମରେ ଉଡ଼େଇଥାନ୍ତି, ତ କିଏ ନିଜକୁ ସଚିନ ତେନ୍ଦୁଲକରର ଫ୍ୟାନ୍ ମଧ୍ୟ କହିଥାନ୍ତି। ଆପଣ ଏମିତି ହେୟାର କଟ୍ କରିଛନ୍ତି, ଆପଣଙ୍କୁ ଓସିଏ ପକ୍ଷରୁ କିଛି ସ୍ୱତନ୍ତ୍ର ପାସ୍ ଦିଆଗଲାନି?
ନାଇଁ।
ଆଶା କରୁଛନ୍ତି ସେମିତି ଆବଶ୍ୟକ ରହିଛି?
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏମିତି ଚୁଟି କାଟୁଛନ୍ତି?
5 ବର୍ଷ ହେଇଗଲାଣି।
ମୁଁ ଆଉ ଟିକେ କ୍ୟାମେରା ପର୍ସନ କହିବି ବୁଲେଇକି ଦେଖିବା ପାଇଁ ଯେ କି ଏ ଚୁଟି କେଉଁଠୁ କାଟୁଥିଲ?
ଆଉ ନିଜ ଦୋକାନ ଅଛି କଲେଜ ସିଡି ମାର୍କେଟ ଭିତରେ, ବାପା କାଟୁଛନ୍ତି।
ଆପଣ ବାପା ଏମିତି ନିଜେ ଦୋକାନ କାଟି ଦୋକାନରେ ଏମିତି ଚୁଟି କାଟିଛନ୍ତି?
ଆଜ୍ଞା।
ଏଭଳି ଚୁଟି କାଟିବା ପଛରେ ଆପଣ କହୁଛନ୍ତି ଆପଣ କ୍ରିକେଟ ଖେଳନ୍ତି, କ୍ରିକେଟକୁ ଭଲ ପାଆନ୍ତି, ଲାଗେ କି ଏମିତି ଚୁଟି କାଟିଲେ ଆପଣ ଟିକେ ଅଧିକ ହାଇଲାଇଟ୍ ହେବେ, ଲୋକମାନଙ୍କ ପାଖରେ ପହଞ୍ଚିବେ?
ନାଇଁ, ମୋତେ କ୍ରିକେଟ ବହୁତ ଭଲ ଲାଗେ ଆଉ ସେଥିପାଇଁ ମୁଁ ଆସିଛି। ଆଉ ଟିକେଟ୍ ତ ମିଳିନି, ମିଳିଲେ ହେଲେ ଦେଖିବାକୁ ଯିବି। ଆଉ
ଏବେ ପାଠ ପଢ଼ୁଛନ୍ତି ନା କ୍ରିକେଟ ଖେଳୁଛନ୍ତି?
କ୍ରିକେଟ ଖେଳୁଛି, ପାଠ ବି ପଢ଼ୁଛି।
କେଉଁ କ୍ଲାସ୍ ହେଲା ଆପଣଙ୍କର?
9th class.
9 class. ଯେତେବେଳେ ସ୍କୁଲକୁ ଯାଉଛ ଏମିତି ଚୁଟି କରିକି ଯାଉଛ ନା ପୁରା ଲଣ୍ଡା ହେଇଯାଉଛ?
ଲଣ୍ଡା ହେଇଯାଉଛି।
ଯେତେବେଳେ ମ୍ୟାଚ୍ ଆସିଲେ କେବଳ ଏମିତି ହିଁ ଚୁଟି କାଟୁଛ?
ଆଜ୍ଞା।
ଯେତେବେଳେ ଏମିତି ଚୁଟି କାଟୁଛ, ଗଣମାଧ୍ୟମ ଆଗକୁ ଆସୁଛ ମଧ୍ୟ, ବାଇଟ୍ ମଧ୍ୟ ଦେଉଛ, ତାପରେ ସ୍କୁଲ ଗଲେ ଟିଚର ମାନେ କିଛି କୁହନ୍ତିନି?
ଟିଚର ମାନେ କ'ଣ କହିବେ, ସେ ଜାଣିଛନ୍ତି, ମୋତେ ବି ବହୁତ ଜାଣି ସପୋର୍ଟ ବି କରନ୍ତି।
ସମସ୍ତଙ୍କ ସପୋର୍ଟ ମିଳେ?
ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ କ୍ରିକେଟର ହେବାର ଲକ୍ଷ୍ୟ ଅଛି।
ବଡ଼ କ୍ରିକେଟର ହେବେ ନା ଏମିତି ଚୁଟି କଟା, ଚୁଟି ହେୟାର କଟ୍ କରି ଗଣମାଧ୍ୟମ ଆଗକୁ ଆସି ନିଜ ଗୋଟେ ବଡ଼ ଫ୍ୟାନ୍ ବୋଲି ପ୍ରମାଣିତ କରିବେ?
ପ୍ଲେୟାର ବି ସେଇଟା ବି ବହୁତ ଦରକାର ମୋତେ।
ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍କୁ ନେଇ କ'ଣ କହିବ?
ଇଣ୍ଡିଆ ତ ଜିତିବ, ସେଇଟା ତ ସମସ୍ତେ ଜାଣିଛନ୍ତି, ସେ ସମସ୍ତେ ସେଇ କହିବେ ଆଉ ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆ ଜିତିବ ନିଶ୍ଚିତ ଭାବରେ। ଏ ଯେଉଁ କୁନି ପିଲା ରହିଛି, ବୟସ ମାତ୍ର 13 ବର୍ଷ, କିନ୍ତୁ 13 ବର୍ଷ ବୟସରେ ତାଙ୍କର ଯେଉଁ ହେୟାର କଟ୍ କରିଛନ୍ତି, ସିଏ କ୍ରିକେଟ ପାଇଁ ତାଙ୍କର ଯେଉଁ ପାଗଳାମି ରହିଛି, କ୍ରିକେଟ ପାଇଁ ଏ ଯେଉଁ ତାଙ୍କ ଭଲ ପାଇବା ରହିଛି, ନିଜ ବାପା ତାଙ୍କର ଏମିତି ହେୟାର କଟ୍ କରିଛନ୍ତି, ଏହାପରେ ସେ ଲଣ୍ଡା ମଧ୍ୟ ହୋଇଯିବେ। ପୁଣି ଯେତେବେଳେ ମ୍ୟାଚ୍ ଆସିବ, ପୁଣି ଯେଉଁ ଦେଶ ମଧ୍ୟରେ ଖେଳଯିବ, ଭାରତ ଯାହା ସହିତ ଖେଳିବ ସେଇ ଦେଶର ହେୟାର କଟ୍, ମାନେ ହେୟାର କଟ୍ ମଧ୍ୟ ଏ କରିବେ ବୋଲି ଯାହା ଗଣମାଧ୍ୟମ ଆଗରେ ପ୍ରକାଶ କରୁଥିଲେ। ଏହା ସହିତ ତାଙ୍କ ସ୍କୁଲରେ ମଧ୍ୟ ବହୁତ ସପୋର୍ଟ ମିଳିଥାଏ। ଏମିତି ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଇଏ ଏକା ନୁହନ୍ତି, ବହୁତ କ୍ରିକେଟ ପ୍ରେମୀ ରହିଛନ୍ତି ଯେଉଁମାନେ କି କ୍ରିକେଟ ପାଇଁ ନିଜର ଚୁଟି କଟା ପାଖରୁ ଆରମ୍ଭ କରି କିଏ ନିଜ ହାତରେ ଟାଟୁ, ବିଭିନ୍ନ ସମୟରେ ଆମେ ବିଭିନ୍ନ ଚିତ୍ର ଦେଖେଇଛୁ। ଏଇଥିରୁ ହିଁ ଜଣାପଡ଼ୁଛି ଯେ କ୍ରିକେଟ ବର୍ତ୍ତମାନ ଲୋକଙ୍କର କେତେ ପସନ୍ଦ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।